ବାଲେଶ୍ୱର ଜିଲ୍ଲା ନୀଳଗିରି କାନପୁରରେ ନୀଳମାଧବ ବେହେରା କଲେଜରୁ ଫେରିବା ପରେ ଇଣ୍ଟରନେଟ୍ରୁ ଦେଖି ଏବଂ ଶିଖି ନିଜ ହାତରେ ସେ ତିଆରି କରିଛନ୍ତି ଏକ ହ୍ୟୁମାନଏଡ୍ ରୋବୋଟ୍, ଯାହା ତାଙ୍କୁ ଦେଇଛି ଏକ ଯୁବ ବୈଜ୍ଞାନିକଙ୍କ ପରିଚୟ ଏବଂ ପ୍ରଶଂସା। କିନ୍ତୁ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ିବାକୁ ପ୍ରଶଂସା ଯଥେଷ୍ଟ ନୁହେଁ। ଗରିବ ପରିବାରର ଏହି ମେଧାବୀଙ୍କ ଗବେଷଣାରେ ଅର୍ଥ ସାଜିଛି ବାଧକ।
Boom, boom, robo da, robo da. Zoom, zoom, robo da, robo da.
ହାତ ହଲାଉଛି, ମୁଣ୍ଡ ବୁଲାଉଛି ଆଉ କଥା ବି କହୁଛି।
Intelligence systems are used in military application to hurt and destroy the opposition.
ପିଲାବେଳୁ ଖେଳଣା ଭାଙ୍ଗିବା ଏବଂ ଯୋଡ଼ିବାର ଅଜବ ରୁଚିରୁ ସୃଷ୍ଟି ହୋଇଛି ଏହି ହ୍ୟୁମାନଏଡ୍ ରୋବୋଟ୍। ଏହାର ସ୍ରଷ୍ଟା ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି କାନପୁରର ନୀଳମାଧବ ବେହେରା। ଦିନେ ଏହା ହୋଟେଲ, ରେସ୍ତୋରାଁ ଏବଂ ଅଫିସ ଆଦିରେ କାର୍ଯ୍ୟ କରିବା ସହ ଯୁଦ୍ଧଭୂମିରେ ବି ଲଢ଼େଇ କରିବ ବୋଲି ନୀଳ ଆଶା ରଖିଛନ୍ତି। ଯୁକ୍ତ 2 ବିଜ୍ଞାନରେ ପଢ଼ୁଥିବା ନୀଳମାଧବ ଗତମାସ 13 ତାରିଖରେ ତାଙ୍କର ଏହି ଉଦ୍ଭାବନକୁ ଲୋକଲୋଚନକୁ ଆଣିବା ପରେ ତାଙ୍କ ପାଖକୁ ଛୁଟିଛି ପ୍ରଶଂସାର ସୁଅ।
1.5ରୁ 2 ବର୍ଷ ହେଲା ରୋବୋଟଟି ତିଆରି କରିବା ଆରମ୍ଭ କରିଥିଲି। ଇଣ୍ଟରନେଟ୍ ଦ୍ୱାରା ତାକୁ ସର୍ଚ୍ଚ କରିବା ପାଇଁ ଚେଷ୍ଟା କରେ, ଦେଖିବା ପାଇଁ କ'ଣ ହେଲେ କ'ଣ ହେବ, କେମିତି ହେବ, କ'ଣ ମେକାନିଜିମ୍, ସେସବୁ ଜାଣିବା ପାଇଁ ଚେଷ୍ଟା କରେ ଏବଂ ଏଇସବୁ ଜାଣିକି ମୁଁ ବହୁତ ଚେଷ୍ଟା କରି ଆଜି ସଫଳ କରିଛି। ଆଉ
ଯେହେତୁ ପିଲାର ଗୋଟେ ଜିଦି ଯେ ନୂଆ ଟେକ୍ନୋଲୋଜି ରୋବୋଟ ତିଆରି କରିବା ପାଇଁ ପାଖାପାଖି 4 ଲକ୍ଷ ଟଙ୍କା ହାତ ଉଧାରି ହେଇଯାଇଛି। ଆଉ ପରିଶୋଧ କରିବା କଳ୍ପନା ବାହାରେ, ତଥାପି ମୁଁ ଚେଷ୍ଟା କରିବି, ଯଦି ଭଗବାନଙ୍କ କୃପାରୁ ଯେ ସରକାର ସାହାଯ୍ୟ କରନ୍ତେ ତାହେଲେ ମୁଁ ସେ ପରିଶୋଧ କରିପାରନ୍ତି।
ଏତେ ମହତ୍ୱାକାଂକ୍ଷୀ ବିଜ୍ଞାନ ପ୍ରକଳ୍ପର ଗବେଷଣାଗାର ହେଉଛି ଏହି ଚାଳ ଛପର ଘର। ଗରିବ ପରିବାରର ନୀଳମାଧବଙ୍କ ବାପା ଜଣେ ବେସରକାରୀ ଶିକ୍ଷକ। ପୁଅର ସ୍ୱପ୍ନ ପୂରଣ ପାଇଁ ସେ 3ରୁ 4 ଲକ୍ଷ ଟଙ୍କା ଋଣ କରିସାରିଲେଣି। ନୀଳଙ୍କୁ ଆଗକୁ ବଢ଼ିବାକୁ ଅର୍ଥ ବାଧକ ସାଜିଥିବା ବେଳେ ତାଙ୍କୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ କରୁଛନ୍ତି। ତାଙ୍କ ବିଷୟରେ ଜାଣି ବାଲେଶ୍ୱର ଜିଲ୍ଲାପାଳ ତାଙ୍କୁ ଭେଟିଛନ୍ତି।
ଛୋଟବେଳୁ କୁହନ୍ତି ସେ ତାର କରିଆସେ, ଛୋଟ ଛୋଟ ଖେଳଣା ଭାଙ୍ଗି ସବୁ କରେ। ଏବେ ଗୋଟେ ରୋବୋଟଟେ କରିଛି। ସେ ରୋବୋଟଟେ ବହୁ ହାତ ଉଧାରି କରିକି ସେ ଆସି କରିଛି ଏବଂ ସେ ରୋବୋଟଟାକୁ କିନ୍ତୁ ବର୍ତ୍ତମାନ ମେମୋରି ବାବଦରେ ସେ ରିସର୍ଚ୍ଚ କରୁଛି। ବର୍ତ୍ତମାନ ବହୁ ଅର୍ଥର ଆବଶ୍ୟକତା।
ଶ୍ରୀମାନ ନୀଳମାଧବଙ୍କର ଏଇ ଯେଉଁ କୃତି ଦେଖିବାକୁ ଆଜି ଆସିଥିଲି, ବହୁତ ଖୁସି ଲାଗିଲା। ଦେଖିବି ଏ ବିଷୟରେ ତାଙ୍କୁ ଆଗାମୀ ଦିନରେ କେମିତି ଅଧିକରୁ ଅଧିକ ସେ ଦିଗରେ ଉନ୍ନତି କରିବେ, ସେ ବିଷୟରେ କେମିତି ତାଙ୍କୁ ସାହାଯ୍ୟ କରାଯାଇପାରିବ, ସେ ବିଷୟରେ ଚିନ୍ତା କରି ଦେଖିବି।
Boom, boom,
ଅଖ୍ୟାତ ପଲ୍ଲୀର ଏହି ଉଦୀୟମାନ ଯୁବ ବୈଜ୍ଞାନିକଙ୍କ ତପସ୍ୟା ସଫଳ ହେଉ, ଏହା ହିଁ କାମନା। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ।